ବର୍ତ୍ତମାନ ହଟ୍ ନ୍ୟୁଜ୍ର ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ସ୍ୱତନ୍ତ୍ର ଅତିଥି ଦହିଗାଁ ର ପୂର୍ବତନ ସରପଞ୍ଚ ପ୍ରବୀଣ କୁମାର ଦାଶ, ତାଙ୍କ ଗହଣରେ ଆମେ ଅଛୁ। ଆଉ ସେ କିପରି ଭାବରେ ନବବର୍ଷ ପାଳନ କରୁଛନ୍ତି ତାହା ତାଙ୍କ ମୁହଁରୁ ଶୁଣିବା। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଇଁ ପ୍ରବୀଣ କୁମାର ଦାଶ, ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ଅଛେ ମୁଇଁ ଆମର ସେବା ସମବାୟ ସମିତିର ନିର୍ଦ୍ଦେଶକ। ଆଉ ବର୍ତ୍ତମାନ ମୋର ଧର୍ମପତ୍ନୀ ଚଞ୍ଚଳା ଦାସ ଦହିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି।
ଆଜ୍ଞା, ଯେ ଲୋକ ନବବର୍ଷରେ ସାର୍ ମାଛ ମାଂସ ମଦ ପାଣିରେ ଦିନ ବିତଉଛନ୍, କିନ୍ତୁ ଆପଣଙ୍କର ଏଇ ପ୍ରୟାସ ଦେଖିକିରି ଆମକୁ ବହୁତ ଖୁସି ଲାଗିଲା। ଆଉ ଏଇ ପ୍ରୟାସ ଯେନ୍ କରୁଛନ୍, କିଛି ତାର ବାର୍ତ୍ତା ଉପରେ ଟିକେ ଦଉନ୍।
ଖରାପ ଜିନିଷର ଖରାପ ପ୍ରଭାବ ନିଶ୍ଚିତ ଭାବରେ ଅଛି। ଆମେ ବି ଆମର ଜୀବନରେ ବହୁତ ଏନ୍ତା ମାଛ ମାଂସ ଇଏ କରିଛୁ, କିନ୍ତୁ ସେଥିରେ ଭଲ୍ ମାନେ ସୁଫଳ ନାଇଁ ମିଲେ କିଛି, ସବୁବେଲେ ବିଫଳ ହେ। ଆଉ ସେ ଜିନ୍ଦଗିଟା ବହୁତ କଡ଼ା ହେ। ସେଥିର୍ଲାଗି ନୂଆ ବରଷରେ ମୁଇଁ ଚିନ୍ତା କଲି, ଆଉ ଆଗରୁ ବି କରି ଆସୁଛେ। ମୁଇଁ ପ୍ରାୟ 2-3 ବର୍ଷ ହେଲାନ, ମୋର ବି ଏଜ୍ 54-55 ହେଇଗଲାନ, ଧାର୍ମିକ ଚିନ୍ତାଧାରା ବର୍ତ୍ତମାନ ପଲେଇ ଆସୁଛେ। ଆଉ ଆଗୁ ଆମର ଜମାନାରେ କରୁଥିଲୁ, କିନ୍ତୁ ଇହାଦେ ଯୁବପିଢ଼ିକି ଆମକୁ ଶିକ୍ଷା ଦେବାର ଅଛି ଯେ ନାଇଁ ବାବୁ, ଏଇଟା ଭଲ ଜିନିଷ ନୁହେଁ। ସେ ନୂଆ ଜୀବନ, ନୂଆ ବର୍ଷ, ଗୋଟେ ପରର ମାନେ ପୁଅକେ ଆଣିକିରି ଆମେ ହତ୍ୟା କରିକି ଆମେ ଆତ୍ମସନ୍ତୋଷ କରବାଟା ଠିକ୍ ନୁହେଁ ସେ। ଆଉ ଏଇଟା ସମସ୍ତ ପଞ୍ଚାୟତବାସୀକୁ ମୋର ସନ୍ଦେଶ ଯେ ଆମେ ନୂଆ ବର୍ଷରେ ଭଲ କାମ କରୁ, ବରଂ ଅନ୍ୟ କେନ୍ ଦିନ ଗୋଟେ ଖାଇଦେଲା ସେଟା ଗୋଟେ ଅଲଗା ଜିନିଷ। କିନ୍ତୁ ଆଜି ନିଶା ପାଣି ଏସବୁ ମାଦକ ଦ୍ରବ୍ୟ ସେବନ କରିକିରି ଭୋଜି, ଆକ୍ସିଡେଣ୍ଟ, ବିଭିନ୍ନ ପ୍ରକାର ଜିନିଷ ଯେନ୍ ରହୁଛେ, ଏଇଟାକେ ଜାଗରଣ କରବାର୍ ଲାଗି ମୋର ଗୋଟେ ମାନେ ପ୍ରୟାସ ଚେଷ୍ଟା କରୁଛେ କି ମୁଁ ଏଥିରେ କିଛି ପରିବର୍ତ୍ତନ କରିପାରିବି କି ବୋଲିକିରି।
ଆଜ୍ଞା, ପଞ୍ଚାୟତବାସୀକୁ ଆଜି ଆପଣ କିଛି ନୂଆ ବାର୍ତ୍ତା ଦେବେ?
ହଁ, ନିଶ୍ଚିତ ଭାବରେ ଦେବି। ଯେହେତୁ ମୋର ଆଉ 4 ବର୍ଷ ରହିଲା, ସମସ୍ତଙ୍କୁ ମୁଇଁ ନିମନ୍ତ୍ରଣ କରିବି, ସମସ୍ତେ ମୋର ସାଙ୍ଗେ ସାଥ ଦଉ, ପ୍ରତ୍ୟେକ ଅନ୍ୟାୟର ମୁକାବିଲା ହଉ। ନିଶା ନିବାରଣ ଉପରେ ଯେନ୍ ଜିନିଷଟା ଆଗରୁ ଆମେ ନିର୍ବାଚନ ବେଲେ କହିଥିଲୁ, ସେଟା ବି ସାକାର କରମୁ, କିନ୍ତୁ ଲୋକଙ୍କର ସହଯୋଗ ଦରକାର। ଆଉ ପ୍ରତ୍ୟେକ ଜିନିଷ ଉପରେ ମୁଇଁ ଇହାଦେ ମୋର୍ ପଞ୍ଚାୟତକେ କେନ୍ତାକିରି ଗୋଟେ ଓଡ଼ିଶାରେ ଗୋଟେ ଅଗ୍ରଣୀ ପଞ୍ଚାୟତରେ ରୂପାନ୍ତରିତ କରିପାରମି, ଆଉ ପଞ୍ଚାୟତବାସୀଙ୍କର ଠିକ୍ ସେବା କରିପାରମି, ଆଉ ଠିକ୍ ହିସାବରେ ସେମାନଙ୍କୁ ମାନେ ପାଳନ କରିପାରମି, ଏଇଟା ମୋର ଚିନ୍ତାଧାରା। ଆଉ ସମସ୍ତଙ୍କର ମୁଇଁ ସୁଖ ସମୃଦ୍ଧି କାମନା କରୁଛେ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମୋର ଗ୍ରାମ ପଞ୍ଚାୟତବାସୀ, ଜଗତର କଲ୍ୟାଣ ବି ହଉ।